ପ୍ରଥମ ପ୍ରୟାସରେ ଫେଲ୍ ହୋଇଗଲ, ଦ୍ୱିତୀୟ ଥର ବି ଫେଲ୍ ହୋଇଗଲ, ଆଉ ତାପରେ ସେ କାମକୁ କରିବା ପାଇଁ ଇଚ୍ଛା ହୁଏ ନାହିଁ, ଠିକ୍ ତ? କାହିଁକି ନା ଆମେ ଏମିତି ବାର ବାର ବାରମ୍ବାର ଫେଲ୍ ହେଇଛନ୍ତି, ଆମର ମନୋବଳ ଭାଙ୍ଗିଗଲା, ସେଇଥିପାଇଁ ସେ କାମ ପ୍ରତି ଆମର ଇଚ୍ଛା ନାହିଁ। ଆଉ ଏମିତି ଧୀରେ ଧୀରେ ବିଶ୍ୱାସ ହୋଇଗଲା ଯେ ମୁଁ ସେ କାମ କରିପାରିବି ନାହିଁ। ସିଧା ସିଧା ମୁଁ ସତ କହିବି ଯେ ଏହି ଦୁନିଆରେ ଫେଲ୍ ହେଲେ କେବେ ବି ଦୁଃଖ କରିବା କଥା ନୁହଁ। ଆଉ ମୁଁ ଏମିତି କ'ଣ ପାଇଁ କହୁଛି ଶୁଣ। ଆମେ ଫେଲ୍ ହୋଇଗଲେ ଆଉ ଗୋଟେ ଷ୍ଟେପ୍ ଉପରକୁ ଯାଉଛନ୍ତି, କିଛି ନୂଆ ଶିଖୁଛନ୍ତି, ତା ବିଷୟରେ ଅଧିକ ଜାଣିବାକୁ ମିଳୁଛି। ଆଉ ଏମିତି ଆମେ ଦେଖୁ ଦେଖୁ ଇଣ୍ଟେଲିଜେଣ୍ଟ ହେଉଛନ୍ତି। ଫେଲ୍ ହେଲେ ଦୁଃଖ କରନ୍ତୁ ନାହିଁ ଆଉ କାମକୁ ଛାଡ଼ନ୍ତୁ ନାହିଁ। ସଫଳତା ପାଇବାକୁ ହେଲେ ତାହା ସହିବାକୁ ତ ହେବ। ଯଦି ଆମେ ଜଣେ ଲୋଜର ଭଳି ହାର ମାନିଯିବା, ତ ଆମେ ଆମ ଜୀବନରେ କିଛି କରିପାରିବା ନାହିଁ। ସକ୍ସେସ୍ ପାଇଁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ବହୁତ ଏମିତି ଲୋକ ମିଳିବେ, ତୁ କରିପାରିବୁ ନାହିଁ, ତୋ ଦ୍ୱାରା ହେବ ନାହିଁ, ଆପଣଙ୍କ ମଜାକ କରିବେ। କିନ୍ତୁ ଆପଣ ରହିବେ ନାହିଁ, ଆଗକୁ ବଢ଼ି ଚାଲିବେ। ଧ୍ୟାନରେ ଶୁଣ, ଶ୍ରୀମଦ୍ ଭଗବତ ଗୀତାରେ ବି ଅଛି, ଏହି ଦୁନିଆରେ ମଣିଷ ଯାହା ଚାହିଁବ ସେ ସେଇଆ କରିପାରିବ। ଆପଣ ଯେଉଁ କାମରେ ବି କମଜୋର ଅଛନ୍ତି, ତ ସେଇ କାମକୁ ବାରମ୍ବାର ପ୍ରୟାସ କରିବା ଦ୍ୱାରା ଆପଣ ସେଇ କାମର ବହୁତ ବଡ଼ ଖିଲାଡ଼ି ହୋଇପାରିବେ। ଯେମିତି ଆପଣଙ୍କ ଅଭ୍ୟାସ, ସେମିତି ଆପଣଙ୍କ ସଫଳତା। ଯଦି ଲାଇଫରେ ସଫଳତା ଦରକାର, ତ ଗୋଟିଏ ଲକ୍ଷ୍ୟକୁ ଦେଖନ୍ତୁ ଆଉ ତା ପାଇଁ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତିଦିନ କାମ କରିବାକୁ ହେବ। ଆରାମକୁ ଭୁଲି ଯାଆନ୍ତୁ। ଏହି ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯାହା ଆପଣଙ୍କୁ ଅଟକାଇ ଦେଇପାରିବ। ଜଣେ ପଛ ବେଞ୍ଚରେ ବସୁଥିବା ପିଲା ସେ ଟପ୍ପର ହୋଇଯାଉଛି, ଆଉ ଆପଣ କ'ଣ ପାଇଁ ହୋଇପାରିବେ ନାହିଁ? ବାସ୍ ଗୋଟିଏ ଜାଗାରେ ଫୋକସ୍ କରନ୍ତୁ। ଯଦି ଆପଣଙ୍କ ଉତ୍ସାହ ଅଛି ନା, ତ ତା ସହ ସମୟ ନଷ୍ଟ ନ କରି କାମ ଆରମ୍ଭ କରନ୍ତୁ। ରିଜଲ୍ଟ ଦେଖୁ ଦେଖୁ ମିଳିଯିବ। ତାପରେ ଆପଣଙ୍କୁ କିଛି ବି ଅସମ୍ଭବ ଲାଗିବ ନାହିଁ, ସବୁ ସମ୍ଭବ ହୋଇଯିବ। ଜଣେ ପିଲା କ୍ଲାସ୍ରେ ସବୁବେଳେ ଫେଲ୍ ହୁଏ। ତାଙ୍କୁ ଟିଚର କହିଲେ, ତୁ ଗୋଟେ ଗଧ, ତୁ ତ ଜୀବନରେ କିଛି କରିପାରିବୁ ନାହିଁ, ତୁ ଗୋଟିଏ ଆନ୍ସର୍ ଦେଇପାରୁନୁ, ତୁ ବହୁତ ବଡ଼ ମୂର୍ଖ ବାହାରିବୁ, ମୁଁ ତୋତେ ଆଉ ପଢ଼ାଇ ପାରିବି ନାହିଁ। ତାପରେ ସେ ପିଲା ତାଙ୍କୁ ଜବାବ ନ ଦେଇ କାମରେ ଜବାବ ଦେବାକୁ ଲାଗିଲା। ଏମିତି ଡିସିପ୍ଲିନ୍ ସହିତ ପଢ଼ିଲା ଯେ କିଛି ମାସ, କିଛି ବର୍ଷରେ ଇତିହାସ ବଦଳାଇ ଦେଲା। ଆପଣ ଆଇନଷ୍ଟାଇନକୁ ତ ଜାଣିଥିବେ, ଦୁନିଆର ସବୁଠୁ ବଡ଼ ସାଇଣ୍ଟିଷ୍ଟ। ତାଙ୍କ ସହ ବି ମୁଁ ଯାହା ସବୁ କହିଲି, ଏହି ସବୁ ପରିସ୍ଥିତି ଥିଲା। ଆଉ ସେ ନିଜ ଶକ୍ତିକୁ ଜାଗ୍ରତ କରି ସମସ୍ତଙ୍କ ମୁହଁ ବନ୍ଦ କରିଦେଲେ। ଆରେ, ଦିନେ ଯେଉଁ ପିଲାକୁ ଗଧ କହୁଥିଲେ, ଟିଚର ଗଧ କହୁଥିଲେ, ତୁ କିଛି କରିପାରିବୁ ନାହିଁ, ସେ ପିଲା ଦେଖୁ ଦେଖୁ ସମୟର ସହ ସବୁ ବଦଳାଇ ଦେଲା। ସେଇଥିପାଇଁ ଫେଲ୍ ହେବାରେ ଡରନ୍ତୁ ନାହିଁ। ଫେଲ୍ ହେଲେ ଆମେ କ'ଣ ପାଇଁ ଫେଲ୍ ହେଲେ ସେଇଟାକୁ ସୁଧାରନ୍ତୁ ଆଉ ପୁଣି ଆଗକୁ ବଢ଼ନ୍ତୁ। ଆଉ ଏମିତି ଆପଣ ଧୀରେ ଧୀରେ ସେଇ ଫିଲ୍ଡର ମାଷ୍ଟର ହୋଇଯିବେ। ଆପଣ ଭାବିବେ କି ମୁଁ କିଛି ଜାଣେ ନାହିଁ, ମୋ ଦ୍ୱାରା ହେବ ନାହିଁ, ମୁଁ ଜଣେ ଲୋଜର। ତ ସମୟର ସହ ସତରେ ଆପଣ ଲୋଜର ହୋଇଯିବେ। ତ ନିଜର ମାନସିକକୁ ବଦଳାନ୍ତୁ, ମୁଁ ସବୁ କିଛି କରିପାରିବି, ମୋ ଦ୍ୱାରା ସବୁ ସମ୍ଭବ। ଆଉ ଟିକେ ଟିକେ ଷ୍ଟେପ୍ର ସହ ଆଗକୁ ଚାଲନ୍ତୁ। ଆରେ, ଆଜି ବି ସଫଳ ମଣିଷଙ୍କ ପାଖକୁ ଯାଅ ଆଉ ତାଙ୍କୁ ପଚାରନ୍ତୁ ଯେ ସେମାନେ ଜୀବନରେ କେତେ କଷ୍ଟ ସହିଛନ୍ତି, ସେମାନେ ଏମିତି ସଫଳ ହୋଇନାହାନ୍ତି। ତାଙ୍କ ସଂଘର୍ଷ ବି ସେମିତି ଥିଲା, ଅନ୍ୟଥା କେବେ ସମ୍ଭବ ନୁହଁ। ମନରେ ସ୍ୱପ୍ନ ଦେଖି ବସି ରହିଲେ କେବେ ପୂରଣ ହେବ ନାହିଁ। ସ୍ୱପ୍ନ ଦେଖନ୍ତୁ, କିନ୍ତୁ ସେହି ସ୍ୱପ୍ନକୁ ପୂରା କରିବା ପାଇଁ ସମୟ ନଷ୍ଟ ନ କରନ୍ତୁ। ଯେତେ ଶୀଘ୍ର ଆରମ୍ଭ କରିବ, ସେତେ ଶୀଘ୍ର ସଫଳତା ମିଳିବ, କାହିଁକିନା ସମୟ ରହେ ନାହିଁ, ବରଂ ଆସିଯାଏ। ତେଣୁ ସମୟର ମହତ୍ତ୍ୱକୁ ଜାଣନ୍ତୁ। ଆରେ, ଜଣେ ଚାଷୀ ଚାଷ କରି ତା ଫଳ ବିକ୍ରି କରୁଛି, ସେ ସଂଘର୍ଷ କରୁଛି, ଆଉ କିଛି ମାସରେ ତାକୁ ସଫଳତା ବି ମିଳୁଛି। ଆପଣ ଏହିସବୁ ଦେଖିକି ବି ଅଣଦେଖା କରୁଛନ୍ତି, ତ ମୁଁ ଆଉ ଆପଣଙ୍କୁ କ'ଣ କହିବି? ଆପଣ ଜାଣିଛନ୍ତି ସମୟ ନଷ୍ଟ କଲେ କ'ଣ ମିଳେ, ସମୟ କେଉଁଠି ଲଗାଇବା, ତାପରେ ଆମକୁ କ'ଣ ମିଳିବ, ସବୁ କିଛି ଜାଣି ସାରିଲା ପରେ ବି ଅଣଦେଖା ରହିବେ, ତ ସମୟ ଆପଣଙ୍କୁ ଏମିତି ପରିସ୍ଥିତି ଦେବ, ପରେ ଆପଣ ନିଜକୁ ସମ୍ଭାଳି ପାରିବେ ନାହିଁ। ତେଣୁ ସମୟର ସହ ନିଶ୍ଚିତ କାମ କରନ୍ତୁ, ନିଜର ଶକ୍ତିକୁ ଜାଣନ୍ତୁ। ମୁଁ ଏବେ ଆପଣଙ୍କୁ ଏସବୁ କହୁଛି, ଶୁଣୁଛନ୍ତି, କରିପାରିବି ଭାବୁଛନ୍ତି, କିନ୍ତୁ ସତ କଥା କହିବି, ଭାବିବା କହିବା ସହଜ, କିନ୍ତୁ ସତରେ ସେଇ କାମକୁ ଡିସିପ୍ଲିନ୍ ସହିତ କରିବା କଷ୍ଟକର। କିନ୍ତୁ ଆପଣ ତଥାପି ଡିସିପ୍ଲିନ୍ ସହିତ କରନ୍ତି, ରୁଲ୍ ରେଗୁଲେସନ୍ ଜାଣନ୍ତି, ତ ନିଶ୍ଚିତ ସଫଳ ହୋଇଯିବେ, ନୋ ଡାଉଟ୍। ସେଇଥିପାଇଁ ଜୀବନରେ ଫେଲ୍ ହେବାଟାକୁ ଡରନ୍ତୁ ନାହିଁ। ଯେତେ ବି ସଫଳ ଲୋକେ ସମସ୍ତେ ଫେଲ୍ ହୋଇଛନ୍ତି।
ଯେତେ ବି ସଫଳ ଲୋକେ ସମସ୍ତେ ଫେଲ୍ ହୋଇଛନ୍ତି, କିନ୍ତୁ ପୁଣି ଛିଡ଼ା ହୋଇ ସେଇଠୁ ଆରମ୍ଭ କରି ସଫଳ ହୋଇଛନ୍ତି। ଯେତେବେଳେ ବି ଫେଲ୍ ହେବେ, ଖୁସି ହେବେ ଯେ ମୁଁ କିଛି ଭୁଲ କରିଛି ଆଉ ସେଇଟାକୁ ସୁଧାରିବା ଦରକାର, ଠିକ୍? ଆଉ ଦ୍ୱିତୀୟ ଥର ସେଇ ଭୁଲ ନ କରିବେ। ଏମିତି ଆପଣ ନୂଆ ନୂଆ ଷ୍ଟେପ୍ ଆଗକୁ ନେବେ, ପୁଣି ଆଉ ଷ୍ଟାର୍ଟ କରିବେ। ଧ୍ୟାନ ରଖିବେ ଯେ ଓଭର କନଫିଡେନ୍ସ ହେବେ ନାହିଁ। ନିଜର କନଫିଡେନ୍ସ ସୀମାରେ ରହିବେ। କାହା ସହିତ ବି ବେକାର ବିବାଦ କରିବେ ନାହିଁ। ନିଜର କାମ ପ୍ରତି ଧ୍ୟାନ ଦେବେ। ସ୍ମାର୍ଟଫୋନରେ କୌଣସି ନେଗେଟିଭ୍ ଜିନିଷ ଦେଖନ୍ତୁ ନାହିଁ, ଦେଖିବା ତ ପଜିଟିଭ୍। ନିଜର ପରିସ୍ଥିତି କାହାକୁ କହନ୍ତୁ ନାହିଁ, କିଏ କିଛି କରିପାରିବେ ନାହିଁ। ଯଦି ବଦଳାଇବାର ଅଛି ତ ସେଇଟା ଆପଣ ନିଜେ ହିଁ ବଦଳାଇ ପାରିବେ। ଏଇଟାକୁ ଧ୍ୟାନ ଦିଅ ଯେ ଆମର ମନର ଶକ୍ତି ସବୁଠୁ ବଡ଼ ଶକ୍ତି। ଆମେ ଯେଉଁଆଡ଼େ ଧ୍ୟାନ ଦେବା, ସେ ସେଇଟାକୁ ହିଁ ପୁଣି ଦେଖିବାକୁ ଚେଷ୍ଟା କରିବ। ତ ଆପଣଙ୍କ ଧ୍ୟାନ କେଉଁଠି? ନିଜ ଲକ୍ଷ୍ୟରେ ରଖନ୍ତୁ। ଛୋଟିଆ ଭିଡ଼ିଓ ଆପଣଙ୍କୁ କିଛି ପ୍ରେରଣା ମିଳିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓର ଅପଡ଼େଟ୍ ପାଆନ୍ତୁ, ଘଣ୍ଟିକୁ ଅଲ୍ରେ ରଖନ୍ତୁ। ରହିଲି, ଧନ୍ୟବାଦ।